ଖୁସି? ହଁ। ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଝିଅ ଟିକେ ତା'ର ଦେହ ଖରାପ ଅଛି, ତାକୁ ଟିକେ ଥଣ୍ଡା ଧରିଦେଇଛି। ତ ସେ ଏବେ ଠିକ୍ ହେଇଗଲାଣି। ଦିନେ ଦୁଇ ଦିନ ହେଲା ତାକୁ ଥଣ୍ଡା ହେଇଯାଇଥିଲା, ତ ଆଜି ସେ ଠିକ୍ ଅଛି। ମେଡ଼ିସିନ ତାକୁ ଦେଇଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ତ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ଖାଇବା ବନେଇଛି। ଆମର ଏଠି ତ ଏତେ ଗରମ ହେଉଛି, ଝାଳ ଦେଖୁଥିବେ, ରୋଷେଇ ଘରୁ ଆସିଲା ମାନେ ଗରମ, ଫ୍ୟାନ୍ ଲାଗିକି ବି ଗରମ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଆପଣମାନଙ୍କୁ ମୋର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୋର ଡାଲି ସିଝି ଯାଇଛି ଆଉ ଆକୁ ଫୁଟେଇନି ଡାଲିକୁ, ଡାଲିକୁ ଫୁଟେଇବା। ଆଉ ଏଇଠି ମୋର କିଛି ମକାକୁ ମୁଁ ସିଝେଇକି ରଖିଦେଇଛି। ଆକୁ ଛଡ଼େଇକି ତାକୁ ପିଆଜ, କ୍ୟାପ୍ସିକମ୍ ଦେଇକି ଭାଜିବା। ଆଉ ଏଇଠି ମୋର ବାଇଗଣକୁ ଭାଜୁଛି। ବାଇଗଣଟା ଭାଜି ହେଇ ଆସିଲାଣି, ତାକୁ ଦହି ବାଇଗଣ ବନେଇବି। ଏଇଟା ମୁଁ ଗୋଟା ଗୋଟା ଭାଜିଛି। ଆଉ ଏଇଠି ଛୁଇଁ ଆଳୁ ଭାଜି ଦେଇଛି, ନାଇଁ, ଛୁଇଁ ଆଳୁକୁ ସିଝେଇକି ରଖିଦେଇଛି, ତାକୁ ତାୱାରେ ପକେଇକି ଭାଜିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଭାତ ବି ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଛୁଇଁକୁ ଭାଜି ନେଉଛି। ଆଉ ଏଇଠି ମୋର ଦହି ଟିକେ ମୋର କମ୍ ହେଇଗଲା। ତ ଏଇଠି ଦହିରେ ମୁଁ ଏଇ 2ଟା ବାଇଗଣକୁ ଭାଜିକି ରଖିଛି। ଏବେ ତାକୁ ମିଶାଇଦେବା ଭଲ କି ଦହିରେ। ଏଇଟା ମୁଁ ମୋର ନିଜ ଆଇଡ଼ିଆରୁ କରୁଛି, ଏମିତି ତ ହୁଏ, କିନ୍ତୁ ଆଜି ମୁଁ ଟିକେ ଗୋଟା ବାଇଗଣ ଦେଇଦେଇଛି, ଟେଷ୍ଟ ଲାଗିବ। ଗୋଟା ବାଇଗଣକୁ ଟିକେ ହଳଦୀ ଲୁଣ ଦେଇକି ଭାଜି ଦେଇଛି, ଦେଖିବା କେମିତି ଲାଗୁଛି। ଏଇ ବାଇଗଣରେ ଆମେ ଏବେ ଟିକେ ଲୁଣ ଦେଇଦେବା, ନର୍ମାଲ ଲୁଣ। ଆଉ ଯଦି ବ୍ଲାକ୍ ସଲ୍ଟ ଆପଣମାନେ ଖାଆନ୍ତି ତ ବ୍ଲାକ୍ ସଲ୍ଟ ଟିକେ ଦେଇଦେବେ। ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଟିକେ, ଚାଟ୍ ମସଲା ନଦେଲେ ଯଦି ଜଲଜିରା ଅଛି ଜଲଜିରାକୁ ଟିକେ ଦେଇଦେବେ। ତାକୁ ଦେଇକି ଜଲଜିରାକୁ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ ଦେଇଦେବା। ମୁଁ ଦେଖେଇବି ଆପଣମାନଙ୍କୁ ଯାହା ଯାହା ଦେବି। ଦେଇକି ଏଇଥିରେ ଆମେ ଛୁଙ୍କ ଲଗେଇଦେବା, ପଞ୍ଚ ଫୁଟଣର ଛୁଙ୍କ, ତ ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଟିକେ ଚିନି ଦେଇଦେଇଛି ଆଉ ତାକୁ ଭଲ କି ଗୋଳେଇଦେବା, ଏଇଟା ଯେମିତି ମିଶିଯିବ ଭଲସେ। ସବୁ ମସଲା ପକେଇଛୁ ଆମେ, ଏଇଟା ମିଶିଯିବ। ଏବେ ଆମେ ଏଥିରେ ଛୁଙ୍କ ଲଗେଇଦେବା, ଭୃଷଙ୍ଗ ପତ୍ର ଛୁଙ୍କ ଦେଇଦେବା, ଗୋଳେଇକି ରଖିଦେବା। ତ ଦେଖନ୍ତୁ, ଏବେ ମୁଁ ଏଠି ଛୁଙ୍କ ଦେଇଦେଉଛି। ଏଠି ଛୁଙ୍କ ଦେଇକି ଆକୁ ଭଲସେ ମିଶାଇଦେବା, ଘୋଡ଼େଇକି ରଖିଦେବା। ଆଉ ଏଠି ମୋର ଛୁଇଁ ଭଜା ବି ହେଇଯାଇଛି, ତାକୁ ଘୋଡ଼େଇକି ରଖିଦେବା। ଆକୁ ବି ଘୋଡ଼େଇକି ରଖିଦେବା। କଡ଼େଇରେ କିଛି ତେଲ ନେଇଯାଇଛି, ତ ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଟିକେ ଜିରା ପକାଇଦେବା। ଜିରା ଫୁଟି ଆସିଲେ ଆମେ ସେଇଥିରେ ପିଆଜ ପକାଇଦେବା। ଏବେ ମୁଁ ଗୋଟେ ଲଙ୍କା ପକାଇ ଦେଉଛି। ଲଙ୍କାକୁ ଆପଣମାନେ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ମୁଁ ଗୋଟା ପକାଇ ଦେଉଛି, କାରଣ କାଠି ବାହାରି ଗଲେ ପୁଣି ପୋଡ଼ିବ, ତ ଗୋଟା ପକାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇ ଆସିଲା, ଆମେ ସେଇଥିରେ କ୍ୟାପ୍ସିକମ୍ ପକାଇଦେବା। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏଠି ରସୁଣ ପକାଇଦେବା। ଛୋଟ ଛୋଟ ରସୁଣ କାଟିକି ରଖିଛି। ତ ଏବେ ଆମେ ରସୁଣ ପକାଇଦେବା। ରସୁଣଟା ଟିକେ ହାଲକା ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଦେବା। ଏମିତି କର୍ନ ବନେଇକି ଆପଣମାନେ ଇଭିନିଂରେ ଖାଇପାରିବେ। ଆଉ ଯଦି ଏମିତି ଭାତ ସହିତ, ରୁଟି ସହିତ, ଯାହାର ଯେମିତି ଇଚ୍ଛା ସେ ଖାଇବେ। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଥିବେ, ତ ଏବେ ପକାଇଦେବା କ୍ୟାପ୍ସିକମ୍। ଏଟାକୁ ସିଝିବା ପାଇଁ ଆମେ ଏବେ ଟିକେ ଲୁଣ ପକାଇଦେବା। ଏବେ ମୁଁ ଟିକେ ଲୁଣ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତ ଏଠି ମୁଁ ମୋର ଲୁଣ ପକାଇ ଦେଇଛି। ଏଇସବୁକୁ ବେଶୀ ଭାଜିବେନି, ହାଲକା କ୍ରଞ୍ଚି ରଖିବେ ତ ଟେଷ୍ଟ ଲାଗିବ। ସନ୍ଧ୍ୟାବେଳେ ବି ଆପଣମାନେ ଏମିତି ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଭୃସଙ୍ଗ ପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଏଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେବି। ଗୋଳେଇ ଦେବା। ଭୃସଙ୍ଗ ପତ୍ର ପଛରେ ବି ପକାଇଲେ ତା'ର ସ୍ମେଲଟା ଭଲ ରହିବ ଆଉ ଗ୍ରୀନ୍ ଗ୍ରୀନ୍ ରହିବ। ଆଗରୁ ପକାଇଦେଲେ ସେ ପୋଡ଼ିଯିବ। ତ ଏବେ ଏଇଠି ତାକୁ ଭାଜିଦେବା ଭଲସେ ଟିକେ। ଏବେ ଆମେ ଏଥିରେ ଟମାଟୋ ପକାଇଦେବା ଆଉ ସବୁ ମସଲାକୁ ଆଡ଼୍ କରିଦେବା। ଟମାଟୋ ପକାଇକି ଟିକେ ଘୋଡ଼େଇ ଦେବା, ସେ ସିଝିଯିବ। ଏବେ ଦେଖନ୍ତୁ, ଏଇଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ଦେଇଦେଇଛି। ତାକୁ ଟିକେ ମିଶାଇ ଦେବା ଭଲସେ। ମିଶାଇ ଦେଇକି ଆମେ ଏବେ ଦେଇଦେବା ମକାକୁ। ଏଠି ଦେଖନ୍ତୁ, ମକାକୁ ମୁଁ ଧୋଇକି ରଖିଛି ପାଣିରେ, ତାକୁ ଏବେ ଛାଣିକି ଟିକେ ଟିକେ ଦେଇଦେବା। ଭଲସେ ଗୋଳେଇ ଦେବା। ଏଇଟା ସନ୍ଧ୍ୟାବେଳେ ଯଦି ଭୋକ ଲାଗୁଥିବ, ମକା ଥିଲେ ବି ଏମିତି ବନେଇକି ଫଟାଫଟ ଖାଇଦେବେ, ଟେଷ୍ଟି ଲାଗିବ। ଏବେ ମୁଁ ଏଇଟା ଲଞ୍ଚରେ ବନେଇ ଦେଉଛି। ଭାତ ସହିତ ବି ଖାଇଲେ ଭଲ ଲାଗିବ। ତାକୁ ଭଲସେ ମିକ୍ସ କରିଦେବା, ତାକୁ ଟିକେ ଘୋଡ଼େଇ ଦେବା, ସିଝିଯିବ ଟିକେ। ଆଉ ଏଇଥିରେ ମୁଁ ସେଜୱାନ୍ ଚଟଣି ଗୋଟେ ଚାମଚ ଆଉ ଅଳ୍ପ ଟିକେ ନେଉଛି, ଅଧା ଚାମଚ। ଆଉ ଏବେ ଆମେ ଏଇଥିରେ ଦେଇଦେବା ଚିଲି ସସ୍ ଚାମଚଟେ। ଆଉ ଅଳ୍ପ ଟମାଟୋ ସସ୍ ଚାମଚଟେ ବି ନେଇଯିବା, ଚାମଚଟା କି ଦେଢ଼ ଚାମଚ ପାଖାପାଖି ନେଇଯିବା। ତାକୁ ଭଲକି ମିକ୍ସ କରିଦେବା। ଏଇଟାକୁ ଆମେ ମିକ୍ସ କରିକି ଏବେ ସେ କର୍ଣ୍ଣରେ ଦେଇଦେବା। ଏବେ ଦେଖନ୍ତୁ, ଏଇଟା ମୁଁ ଦେଇଦେଉଛି ଏଥିରେ ସସ୍ଟାକୁ। ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଧୋଇଦେବା ଭଲସେ। ଭଲସେ ମିକ୍ସ କରିଦେବା। କେମିତି ଦେଖାଯାଉଛି କହିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର। ଆଉ ଆପଣମାନେ ଯେଉଁଥିରେ ବି ସେଜୱାନ୍ ଚଟଣି ଦେଇକି ଖାଇବେ ତ ଦେଖିବେ ସେଇଟା କେତେ ଟେଷ୍ଟି ଲାଗେ, ତାର ଗୋଟେ ଅଲଗା ଟେଷ୍ଟ ଆସିଯାଏ। ତ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ଜଣ ବି କରୁଥିବେ, ଆଉ ଯେଉଁମାନେ କରୁନାହାନ୍ତି ସେମାନେ ଏମିତି କରିକି ଖାଇବେ, କେତେ ଟେଷ୍ଟି ଦେଖାଯାଉଛି। ଆଉ କର୍ଣ୍ଣକୁ ଛାଣିକି ବି କଲେ ହେବ, ତ ମୁଁ ଆଜି ଏମିତି ଖାଲି କଞ୍ଚା ହିଁ କରିଦେଇଛି। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଟିକେ ଉପରେ ପକାଇଦେବେ। ଧନିଆ ପତ୍ର ଦେଇକି ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏଇଠି ମୁଁ ଏଇଟା ରହୁଛି। ଫାଇନାଲି ମୋ ରୋଷେଇ ସରିଯାଇଛି ଆଉ ଏବେ ମୁଁ ଆସିଯାଇଛି ଝିଅକୁ ଖୁଆଇବା ପାଇଁ। ଏବେ ଟାଇମ୍ ହେଲାଣି ଆସିକି 1:30।
ତ ଯାଉଛି ଝିଅକୁ ଖୁଏଇବି। ଆଉ ତାକୁ ଦେଖନ୍ତୁ କେମିତି ସିଏ କ'ଣ କରୁଛି, ଚେୟାର ଫେୟାର ସବୁ ପକେଇକି ତାର ଖେଳୁଛି। ଖୁଏଇଦିଏ, ଆପଣମାନଙ୍କ ସହିତ ସବୁ କଥା ହେଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ଦେଖନ୍ତୁ। ସେ ତାର କେତେ ଅସନା କରିକି ବସିଛି। ସେ ତାର ଏଠି ପେଗି ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଭାତ, ଡାଲି, ଆଳୁ ଭଜା। ଆଉ ସେ ତ କିଛି ଖାଇବନି, ଯାହା ବି କରିଛି ସେ କିଛି ଖାଇବନି। ତାର ଦେହ ଭଲ ନାହିଁ ଟିକେ, ତ ସେଥିପାଇଁ କିଛି ଖାଉନି। ତାକୁ ଏଠି ଦେଇଥିଲି ଟିକେ ବିସ୍କିଟ୍, ସିଏ ବସିକି ତାର ପେଗିକୁ ଖୁଆଉଛି। ଲିମୁନ, ଟିକେ ହାଇ କରିଦେଲୁ। ଦେଖ ଟିକେ। ଟେଷ୍ଟି ହେ। ତାକୁ ଖୁଆଉଛି। ଝିଅ, ତୁ ଟିକେ ହାଇ କରିଦେ।
हाय, मैं खा रहा हूँ बेगी।
हाँ, पेगी खा रहा है। तुम्हारा तबीयत कैसा है?
बीमार है।
बीमार है?
हाँ।
हाँ।
भी पेपा से डॉक्टर आ गया।
डॉक्टर आ गया तो सुनो।
नहीं, डॉक्टर
डॉक्टर ब्राउन बेयर।
डॉक्टर
हाँ।
डॉक्टर ब्राउन बेयर दवाई गंदा है।
दवाई गंदा है?
हाँ, दवाई गंदा है।
दवाई गंदा नहीं है, दवाई अच्छा है। दवाई खाने से तबीयत ठीक हो जाता है।
हाँ।
हाँ। ତ ତାକୁ ମୁଁ ଏଠି ଖୁଏଇ ଦିଏ ଜଲ୍ଦି ଜଲ୍ଦି।
କୁଆଡ଼େ ଥିଲୁ ରେ?
କିଏ ଆମେ ଦେଖୁଛୁ ଏରୋପ୍ଲେନରେ ବସିକି ଏପଟେ।
गाना गाया है।
गाना गाया है। तू ଟିକେ हग कर देना निमा को।
दादा कहाँ है?
दादा आ रहे।
दादा ढूंढो ढूंढो, कहाँ गया दादा? देखो।
दादा कहाँ हो तुम?
कहाँ है दादा?
ଆଗେ ତାକୁ ହଗ କର।
दादा।
କର ଆଗେ ତାକୁ।
हाँ, अंदर आ जा।
अंदर आ जाओ। लियाना खुशी?
हाँ।
हाँ। खुशी है। ତୋର ଥଣ୍ଡା ଏଇନା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଡେଇଁ ଡେଇଁ ଡେଇଁକିରି ଥଣ୍ଡା ଛାଡ଼ିଯିବ।
See, mummy.
Liana, देखो तेरे लिए क्या है, देखो क्या है।
देखो।
मेरा यूनिकॉर्न।
ये बेबी के लिए।
वो डैडी मम्मी है।
डैडी मम्मी है।
खाली है।
आओ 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 आओ।
क्या हुआ है दादा?
और क्या है दादा?
ये देखो।
ये देखो क्या है।
क्या क्या चीजें लाए हैं दादा। ଏଇଟା ସନୁ ଘରକୁ ଏଇଟା ଗୋଟେ ଅଧେ ଦେଇଦବା ଏଇଟା ଅଧିକା।
This mummy. खाली है।
ଝିଅର କେତେ ସବୁ ଖେଳନା ଆସିଛି, ସେ ସବୁ ଖେଳୁଛି ବସିକି ଏଠି। ଝିଅ, ଦେଖିବା ନେଇଲୁ ଅନା, ତୋ ପାଇଁ ଖେଳନା କିଏ ପଠେଇଦେଲେ?
हाँ, पैसे चाहिए सब।
प्रेजेंट्स किसने भेजा?
हाँ, पैसे।
चाचू, चाची, देखो कितने सारा प्रेजेंट्स भेजे हैं। लियाना के लिए, हाँ।
दीदी।
ये मेरे लिए, ये मेरे लिए है।
और जग से।
हाँ, ये मेरा है। तुम बैठो बैठो, जाओ, बैठो बैठो बैठो। ଆଜି ଲଞ୍ଚରେ ଭାତ, ଡାଲି, ଦହି ବାଇଗଣ, ଛୁଇଁ ଭଜା, କର୍ନ।